ଓମ୍ ଶାନ୍ତି। ଆଧ୍ୟାତ୍ମିକ ସତ୍ତାକୁ ଚିହ୍ନିବା ସହ ଆମ ବ୍ୟକ୍ତିତ୍ୱର ବିକାଶ କରିବାରେ ମୁଁ ଏ ଦେହଠାରୁ ସ୍ୱତନ୍ତ୍ର ଏକ ଚୈତନ୍ୟ ଶକ୍ତି ଖାଲି ଜାଣିଲେ ହେବନି, ତାକୁ ଆମେ ନିଜର ବ୍ୟବହାର୍ଯ୍ୟ ଜୀବନରେ ଅନୁଭବ କରିବାର ଆବଶ୍ୟକ ଅଛି। ଇଏ ଆଧ୍ୟାତ୍ମିକତା ମୋ ଜୀବନର ବାସ୍ତବିକତା, ତାକୁ ବି ମୋତେ ବୁଝିବାକୁ ଦରକାର। ସେ ବୁଝିବା ପାଇଁ ମୋତେ ମୋ ଜୀବନର ଅନୁଭବରେ ଆଧ୍ୟାତ୍ମିକତା କିଭଳି ସାମିଲ ଅଛି ତାକୁ ଆମେ ଚର୍ଚ୍ଚା କରିବା। ଏହି ଅବସରରେ ମୋତେ ମନେ ପଡ଼େ ସେଇ ଫେମସ୍ ରାଇଟର ଆର୍ଥର ଗର୍ଡନ, ଯିଏକି ଅନେକ କଥା ତାଙ୍କ ଜୀବନର ଅନେକ ଅନୁଭବକୁ ଗୋଟିଏ ବହିରେ ଲେଖିଛନ୍ତି, ଟାଇଡ୍ ଅଫ୍ ଟାଇମ୍। ସେଇଥିରୁ ଗୋଟିଏ ଘଟଣାକୁ ଆଜି ମୁଁ ଉଦ୍ଧୃତ କରି ଏଇଠୁ ପ୍ରକାଶ କରିବାକୁ ଚାହେଁ। ଆର୍ଥର ଗର୍ଡନ ଜୀବନକୁ ବଡ଼ ବ୍ୟସ୍ତବହୁଳ ସମୟ ଦେଇ ସେ ଲେଖିବାରେ, ତାକୁ ପ୍ରକାଶ କରିବାରେ, ଅନେକ ସଭା ସମିତିରେ ସିଏ ଅନେକ ପୁରସ୍କାର ପାଇବାରେ ସିଏ ବ୍ୟସ୍ତ ରହି ଥିଲେ। କିନ୍ତୁ ଗୋଟିଏ ସମୟ ଏମିତି ଆସିଲା ତାଙ୍କ ଜୀବନର, ତାଙ୍କୁ ମନେ ହେଲା କି ମୋତେ ଆଉ କିଛି ଲେଖିବାକୁ ସ୍ପୃହା ହିଁ ନାହିଁ, କିଛି କରିବା ପାଇଁ ଆଗ୍ରହ ହିଁ ନାହିଁ, ଏବଂ ବଞ୍ଚିବାର ଆଗ୍ରହ ମଧ୍ୟ କାଳକ୍ରମେ ତାଙ୍କର କମି କମି ଲାଗିଲା, କମି କମି ଗଲା। ସେଠୁ ସେ ଭାବିଲେ ମୋତେ ଏବେ କ'ଣ କରିବାକୁ ହେବ? ନା ମୋତେ ଲେଖିବାକୁ ଇଚ୍ଛା ହେଉଛି, ନା ମୋତେ କାହା ସହିତ ମିଶିବାକୁ ଇଚ୍ଛା ହେଉଛି, ନା ମୋତେ ପଢ଼ିବାକୁ ଇଚ୍ଛା ହେଉଛି। ତେଣୁ ସିଏ ଜଣେ ତାଙ୍କର ବନ୍ଧୁ ଯିଏ ମନସ୍ତତ୍ତ୍ୱବିତ୍ ଥିଲେ, ସାଇକାଟ୍ରିଷ୍ଟ ଥିଲେ, ତାଙ୍କୁ ପରାମର୍ଶ କଲେ ଏବଂ ତାଙ୍କ ଜୀବନର ସମସ୍ତ ଅନୁଭବକୁ ସିଏ ସେ ବନ୍ଧୁଙ୍କ ପାଖରେ ପ୍ରକାଶ କଲେ। ତାଙ୍କ କଥା ଶୁଣିକିରି ବନ୍ଧୁ ଜଣକ ସବୁକିଛି ବୋଧହୁଏ ବୁଝିଗଲେ ଆଉ କହିଲେ, ହଉ ଠିକ୍ ଅଛି, ମୁଁ ଯାହା କହୁଛି ଶୁଣ। ମୁଁ ତୁମକୁ 4ଟି ଔଷଧର ପୁଡ଼ିଆ ଦେଉଛି, ତମେ ତାକୁ ନେଇକିରି ଚାଲିଯିବ ଗୋଟିଏ ପୁରା ଦିନ ଗୋଟିଏ ସ୍ଥାନ ଯାହା ତୁମକୁ ପୁରାପୁରି ଭଲ ଲାଗେ ସେଇଭଳିଆ ସ୍ଥାନରେ ପହଞ୍ଚିଯିବ। ଆଉ ଏ ଔଷଧ ପୁଡ଼ିଆ ତକ 3 ଘଣ୍ଟା ଅନ୍ତରାଳରେ ଗୋଟିଏ ପରେ ଗୋଟିଏ ସେବନ କରିବ। ମୁଁ ନମ୍ବର ଦେଇଦେଉଛି 1 2 3 4। ଏହା ଶୁଣି ତା ପରଦିନ ସକାଳୁ ହିଁ ଆର୍ଥର ଗର୍ଡନ, କାରଣ ବନ୍ଧୁ ତାଙ୍କୁ କହିଥିଲେ ଆଉ କିଛି ସାଙ୍ଗରେ ନେବନି, ତେଣୁ ସିଏ ନା କୌଣସି କାଗଜ କଲମ, କିଛି ମ୍ୟୁଜିକ୍ ଶୁଣିବା ପାଇଁ ଟ୍ରାଞ୍ଜିଷ୍ଟର, ସେ ସମୟରେ ସେଲ୍ ଫୋନ୍ ତ ନଥିଲା ଯେଉଁଥିପାଇଁ ତା ବିଷୟରେ ଉଲ୍ଲେଖ ନଥିଲା, ତେଣୁ କିଛି ନ ନେଇ ଖାଇ ପିଇ ସକାଳୁ ସକାଳୁ 4ଟି ଔଷଧ ପୁଡ଼ିଆ ଧରିକିରି ସେ ବାହାରିଗଲେ ସେ ସମୁଦ୍ର କୂଳିଆ ସ୍ଥାନଟି, ଯେଉଁଠି ସେ ସାନବେଳେ ବହୁତ ସମୟ ଅତିବାହିତ କରୁଥିଲେ। ସିଏ ସେଇଠି ପହଞ୍ଚିକିରି ସମୟ ଦେଖିଲେ 6ଟା ବାଜିଛି। ତେଣୁ ସେ ପ୍ରଥମ ପୁଡ଼ିଆଟିକୁ ଖୋଲିବାକୁ ଲାଗିଲେ, ବର୍ତ୍ତମାନ ମୁଁ ପ୍ରଥମ ଔଷଧଟି ଖାଇଦିଏ। କିନ୍ତୁ ଦେଖିଲେ ତା ଭିତରେ କୌଣସି ବଟିକା ନଥିଲା, କୌଣସି ଔଷଧ ନଥିଲା, ବରଂ ଗୋଟିଏ 2 ଶବ୍ଦ ଲେଖା ହେଇଥିଲା। ଲେଖା ଥିଲା ଲିସନ୍ କେୟାରଫୁଲି। କ'ଣ ବା ଶୁଣିବେ, ଚୁପଚାପ ବସିଗଲେ। ଆଉ ସେ ଏକାନ୍ତ ସ୍ଥାନରେ କାହାକୁ ବା ଶୁଣିବେ, କିନ୍ତୁ ଶୁଣିବାକୁ ଲାଗିଲେ ସମୁଦ୍ରର ଲହରୀର ଶବ୍ଦ। ତାଙ୍କୁ ଶୁଭିବାକୁ ଲାଗିଲା କି ପବନରେ ଯେଉଁ ଝାଉଁ ଗଛ ଗହଣରେ ସେ ବସିଥିଲେ, ପବନର ସ୍ପର୍ଶରେ ଝାଉଁ ଗଛମାନଙ୍କର ଦୋହଲିବାର ଶବ୍ଦ, ପକ୍ଷୀମାନଙ୍କର କାକଳି। ସିଏ ଭାବ ବିଭୋର ହେଇଗଲେ। ସମୟ ଅତିବାହିତ ହେଇଗଲା, ଦିନ 9ଟା ବାଜିଗଲା। ସେ କହିଲେ ଏବେ ମୁଁ କ'ଣ କରିବି? ଦ୍ୱିତୀୟ ଔଷଧ ପୁଡ଼ିଆଟି ଖୋଲିକିରି ସେ ଦେଖିଲେ ସେଥିରେ ମଧ୍ୟ ଔଷଧ ନାହିଁ, ସେଥିରେ ଲେଖା ହେଇଛି ରିଫ୍ଲେକ୍ଟ ବ୍ୟାକ୍। ସେ ସିଧା ହେଇକି ବସି ପଡ଼ିଲେ, ମୁଁ କ'ଣ ଭାବିବି ମୋର ଅତୀତର କଥା। ଆଉ ଅତୀତର ସ୍ମୃତିକୁ ସେ ଯେତେବେଳେ ଆଣିଲେ, ବହୁତ ଭଲ ଲାଗିଲା। ସେ ପିଲାଦିନର କଥା, ତାଙ୍କର ଦୁଷ୍ଟାମିର ସମୟ, ମା ବାପାଙ୍କର ଆଟେନସନକୁ ଡ୍ର କରିବା ପାଇଁ ସେ କେମିତି ଭିନ୍ନ ଭିନ୍ନ ପ୍ରକାରର ଦୁଷ୍ଟାମିର ଢଙ୍ଗ, ସାଙ୍ଗମାନଙ୍କ ସହ ଲୁଚକାଳିର ଖେଳ, ସନ୍ଧ୍ୟାବେଳେ ଯୁବାବସ୍ଥାରେ ସେ ସମୁଦ୍ର କୂଳରେ ବସି କେମିତି ସେ ଦେଖୁଥିଲେ ଦୂର ଦୂର ଯାଇ ଜାହାଜମାନେ, ଜାହାଜର ଆଲୁଅ ଲିଭିଲା ଯାଇ ସେ ସମୁଦ୍ର କୂଳରେ ବସିବାର ସମୟ। ଭାବ ବିଭୋର ଅବଶ୍ୟ ହେଇଗଲେ, ସେ ସମୟଟି ଅତିବାହିତ ହେଇଗଲା। ସେ ବହୁତ ଏନ୍ଜୟ ହିଁ କରୁଥିଲେ। ଦେଖିଲେ ଦିନ 12ଟା ହେଇଗଲାଣି। ସେ ତେଣୁ ତାପରର ଔଷଧଟିକୁ ମାନେ ଖାଇବି ବୋଲି ଦେଖିଲେ, ସେଇଠି ମଧ୍ୟ କୌଣସି ଔଷଧ ନଥିଲା। ଆଉ ଏଇଆ ଲେଖା ହେଇଥିଲା, "Check your motives." କହିଲେ, କ'ଣ ଚେକ୍ କରିବି? ମୋ ଜୀବନରେ ମୁଁ କେବେ ବି ଯଦି ଖୁସି ହେଇଛି, ମୋ ଜୀବନର ମହତ୍ତ୍ୱକୁ ଅନୁଭବ କରୁଛି, ସେଇଟା କେବେ? କ'ଣ ମୋତେ ଯେବେ କିଛି ଆପ୍ରିସିଏସନ୍ ମିଳିଥିଲା, ଆୱାର୍ଡ଼ ମିଳିଥିଲା, ମୁଁ ପୁରସ୍କୃତ ହେଇଥିଲି, ଭଲ କିଛି ଲେଖିଥିଲି? ମନେ ପକେଇଲେ, ନା, ସେ ଦିନ ନୁହଁ, ସେ ସମୟ ନୁହଁ। ତେଣୁ ଏହା ମନେ ପଡ଼ିଲା, ମୁଁ ଯେତେବେଳେ କାହାକୁ ନିସ୍ୱାର୍ଥପର ଭାବରେ ସାହାଯ୍ୟ କରିଛି, କାହା ଜୀବନରେ ଖୁସି ଦେଇଛି, ହସ ଦେଇଛି, ସାହାଯ୍ୟ କରିଛି, ତାରି ସ୍ମୃତି ମୋ ଜୀବନରେ ବର୍ତ୍ତମାନ ସମୟରେ ଖୁସି ଆଣିଦେଉଛି। ଚତୁର୍ଥ ପୁଡ଼ିଆଟିକୁ ପୁଣି ଖୋଲି ଦେଖିଲେ ପରବର୍ତ୍ତୀ ସମୟରେ, ଆଉ ସେଥିରେ ଲେଖା ହେଇଥିଲା, "Write down your worries." ତମ ଜୀବନରେ ଯାହା ସମସ୍ୟା ଅଛି ଲେଖିଦିଅ। ସେ ଚାରିଆଡ଼କୁ ଅନେଇଲେ, କ'ଣ ମୋର ସମସ୍ୟା? ମୁଁ କେଉଁ ସମସ୍ୟାକୁ ନେଇକରି ଆଜି ଏଇଠିକୁ ଆସିଥିଲି? ଖୋଜିଲେ, କେଉଁଠି ଲେଖିବି, କେଉଁଥିରେ ଲେଖିବି? କିଛି ସମୟ ପରେ ଦେଖିଲେ, ସେ ସମୁଦ୍ର କୂଳିଆ ବାଲୁକା ଶଯ୍ୟାରେ ଗୋଟିଏ ଛୋଟ ଭଙ୍ଗା ଶଙ୍ଖଟିଏ ପଡ଼ିଥିଲା। ସେଇଟାକୁ ନେଇକି ଦୌଡ଼ି ଯାଇକି ଲେଖିବାକୁ ପ୍ରୟାସ କରୁଥିଲେ, ଗୋଟେ ବଡ଼ ଲହରୀ ଆସିକିରି ସେ ସବୁକୁ ଧୋଇ ନେଲା। He never, never, never turn back. ସବୁ ସମସ୍ୟା ଯେମିତି ଧୋଇଗଲା। ତେଣୁ ନିଜକୁ ଚିହ୍ନିବାରେ, ଏ ଜୀବନର ସମସ୍ତ ଅସ୍ତିତ୍ୱକୁ ବୁଝିବାରେ ଆମକୁ ଆବଶ୍ୟକ ଅଛି ନିଜ ଜୀବନକୁ ଟିକେ ଦେଖିବା, ନିଜ ସହିତ କଥା କହିବା, କ'ଣ ଅନୁଭବକୁ ସାଉଁଟିକିରି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିଛେ ତାକୁ ବୁଝି ନେବା। ଓମ୍ ଶାନ୍ତି।